କି ବାଣ ମାଇଲ ବନ୍ଧରେ ଯାଇ ହେ ଏ ମୋର ଭାଇ, ସେ ବାଣ ପଇଲା ନୌକାରେ ଯାଇ ହେ ଏ ମୋର ଭାଇ।
ଏ ଥାଉ ଥାଉ, କାନ୍ଦନି, ଥାଉ ଥାଉ। ମୋ ସାନ ଝିଅ ତ ଯୋଉ ଭଳିଆ, ସେ କହିବ ତମମାନେ କାନ୍ଦୁଥାଅ, ମୁଁ ଯାଉଛି, ବାଏ ବାଏ ମାମା, ମୁଁ ଯାଉଛି ଶାଶୁ ଘର, ଏମିତି କହିକି ପଳେଇବ।
ଆଉ
କିଏ ବୋଲୁ?
ଦେଖୁନୁ।
ପଡି ଯାଇଥାନ୍ତି ଏଇନୁ, ହାତଟା
ନା ନା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଆଜିର ଆମର ଆଉ ଗୋଟେ ନୂଆ ଭିଡିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ବୋଉ, କଣ ହେଇଛି ଆଜି?
ହଁ। ଆଜି ସଜ ପଖାଳ ଭାତକୁ ଚିଙ୍ଗୁଡ଼ି ଶୁଖୁଆ ଆଳୁ, ତାକୁ ଠାକରା ଆମ୍ବୁଲ ପକେଇକି ଠୁକୁ ଠୁକା ହେଇଛି।
ଠୁକୁ ଠୁକା।
ଇଏ ହେଲା କୁଶଳା ଶାଗ ଭଜା, ଏଇଟା ହେଲା ଆଳୁ କଲରା ଭଜା। ଆଉ କଣ?
ଆମ ଗଛରେ ହେଇଥିଲା ତ କଲରା ଗୁରା, କଣ ଫୋପାଡି ଦେଇ ବୋଲି ତାକୁ ବାଧ୍ୟ ହେଇକି ଭାଜିକି ଧରିକି ଆସିଛି।
ମୁଁ ନତୁଥିଲେ ତାକୁ ଭାଜିଥାନ୍ତୁ, ମୁଁ କହିଲି ଏକା ଭାଜିବାକୁ।
ସେ ଗଛରେ ଏକା ପଳେଇଥାନ୍ତା ତାର ସେ।
ଆଉ
ତ ସାଙ୍ଗମାନେ, ପଖାଳ ଆଜି ଟିକେ ଖାଇବା, କାରଣ ସେଦିନଠୁ ଅଣ୍ଡା ଚପ୍ ଖାଇକି ଆମର ଗେଣ୍ଡା ଚପ୍ ବାହାରି ପଡିଛି ଏକାଥରେ।
ଲୁଣ ପକେଇଛୁ?
ନା।
ଅଣ୍ଡା ଚପ ଯଦି ତୁ ଏମିତି ଖୁଆଇବୁ, ରୋଗ ନଥିଲେ ରୋଗ ବାହାରିବ ଆଉ।
ଅଣ୍ଡା ଚପ୍ ସେଦିନ ଗୋଟିଏ ଦିନ ଖାଇଲୁ, 2 ଦିନ କାଳ ରୋଗରେ। ତ ଆଜିର ଭିଡିଓରେ ଆମର ଫୁଲ ଚ୍ୟାଲେଞ୍ଜ ସହିତ ପନିଶମେଣ୍ଟର ଭିଡିଓ ଅଛି। ଭିଡିଓକୁ ଫୁଲ ୱାଚ୍ କରନ୍ତୁ ଆଉ ଯଦି ଭିଡିଓଟି ଭଲ ଲାଗିବ, ଭିଡିଓ ଗୋଟେ ଲାଇକ୍ କରନ୍ତୁ। ତ ଆଜି ଯେହେତୁ ଆମର ରେସିପି ଭିଡିଓ କିଛି ଆସିନି, ପନିଶମେଣ୍ଟ ଆଜି ନିହାତି ରହିବ ନା କଣ ବୋଉ?
ହଁ, ପନିଶମେଣ୍ଟ ରହିବ।
ଆଜି ଯେମିତି ମୁଁ ଗୋଟେ କୁକୁଡା ଅଣ୍ଡାରୁ ମୁଣ୍ଡଟା କାଲା ଭଳିଆ ଦେଖା ଯାଉଥିବ।
ହଁ, ଆଜି ଆମେ ବସି ପଡୁଛୁ ଆଉ ଗୋଟେ ଜାଗାରେ ଦେଖି
ଆମର ଜାଗା ଟିକେ ଚେଞ୍ଜ ହେଇଯାଇଛି ତ।
ଖରା ପଇଲାଣି, ଆଉ ଖରା କିଏ ବସିବ?
ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡିଓ ଆମର ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡିଆ, ଆମେ ଓଡିଆ, ଆମ ଖାଦ୍ୟ ଭାରି ବଢିଆ। ଆରମ୍ଭ କଲି ବୋଉ।
ଆଉ କେତେ ଦିନ ଗଲାଠୁ ଆଉ ଏଇ ମାସରୁ ଆଉ 4-5 ଦିନ ରହିଲା, ତାପରେ ଆଉ ବାହାରେ ଆମକୁ ଦେଖିବେନି, ଘର ଭିତରେ ଖାଇବୁ।
3, 2, 1, ଷ୍ଟାର୍ଟ। ଏବେଠୁ ଯୋଉ ଖରା ହେଲାଣି, ବାହାରେ ବସି ହଉନି, ଆଉ 4-5 ଦିନ କଥା ଛାଡ।
କାଲି ପ୍ରବଳ ଖରା ହେଇଥିଲା।
ଭଲ ଲାଗିଲା ବୋଉ?
ବଢିଆ ଲାଗିଲା।
ମୋ ଝିଅ ଆଜି ସବୁ ଯାକ ଝୋଳ ଖାଇ ଦେଇକି ପଳେଇଛି, ଖାଲି ଫଳ ଟିକେ ଥୋଇ ଦେଇକି।
ତୋ ଝିଅକୁ ତ ଏବେ କଣ ହେଇଛି, ଭାତ ଖାଉନି। ତାଙ୍କ ତୋ ଝିଅକୁ ତ ମାଗୁଛନ୍ତି, ତୋ ଝିଅ ପରେ ତାଙ୍କର ଆଖିଟା ରହିଲାଣି, ସେ କେହି ତାଙ୍କ ଖାଉନି କିଛି ନା, ତାଙ୍କୁ ଦେଇ ଦଉନୁ।
ଭଲ ମନ୍ଦ ଖାଇବାକୁ ଦେବେ ବୋଲେ ଦେଇଦେବି।
ଭଲ ମନ୍ଦ ଦେବେ ନା କଣ, ସେ ଖାଲି କଣ ତାଙ୍କ ଘର ନା ଭଲ ମନ୍ଦ ନା କଣ, ତୁ ଏକୁଟିଆ ଖାଲି ତୋ ଝିଅକୁ ଖାଉଛୁ?
ଭାତ ଖାଉନି।
ହଁ।
ତାକୁ ଓଡିଶା ବାହାରକୁ ନେଇକି ପଳେଇବେ।
ନହନ୍ତୁ, ଓଡିଶା ବାହାରକୁ ନହନ୍ତୁ କି ସେ ଯୁଆଡେ ନଉଛନ୍ତି ନିଅନ୍ତୁ।
ମୋ ଝିଅ ଗଲେ ବୋଉ ତମେ କାନ୍ଦିବନି?
କଣ?
ତମେ ସାଙ୍ଗେ ପିଟି ପିଟି ହେଇକି ମୋ ଝିଅଟା ଯୋଉ ଲାଗୁଛି, ମନେ ପଡିବନି?
ମନେ ପଡିବ। ସଞ୍ଜବେଳେ ଯେ କୁଦୁଛି, ଗୋଡ ହାତ କୁଦା କୁଦି କରିଦଉଛି, ସକାଳୁ ଉଠିଲେ ଗୋଡ ହାତ କୁଦା କୁଦି କରିଦଉଛି, ଏରା ମନେ ପଡିବ।
ବୋଉ, ମୋ ଝିଅ ମାନେ ବାହାରେ, ତମେ କାନ୍ଦିବ ନା ନାଇଁ?
କିଏ ଆଜିକାଲି ଯୁଗରେ ତୋ ଝିଅ ମାନେ ଆଉ କାନ୍ଦିବେ କି?
ମୋ ସାନ ଝିଅ ତ ଯୋଉ ଭଳିଆ, ସେ କହିବ ତମମାନେ କାନ୍ଦୁଥାଅ, ମୁଁ ଯାଉଛି, ବାଏ ବାଏ ମାମା, ମୁଁ ଯାଉଛି ଶାଶୁ ଘର, ଏମିତି କହିକି ପଳେଇବ।
ଆଉ ଆଜିକାଲି ଯୁଗରେ କାନ୍ଦୁନାହାନ୍ତି ଲୋ ଝିଅ। ସେତେବେଳେ ଗୋଟେ ବନ୍ଧୁ ଘର ଆସିବ ବୋଲେ ମା ବସିକି କାନ୍ଦୁଥିବ, ଝିଅ ବସିକି କାନ୍ଦୁଥିବ। ଯେତେବେଳେ ଦେଖିବ ନିର୍ବନ୍ଧର ସରିଲା, ସେଦିନୁ କାନ୍ଦୁ ବା ଚାଲିଥିବ ଯେ ବାହାଘର ପର୍ଯ୍ୟନ୍ତ।
ବୋଉ, ତମେ କାନ୍ଦିଥିଲ?
ହୁଁ।
କେମିତି ଦେଖି?
ର ମ, ଭାତ ଖାଉଛି, ତଣ୍ଟିରେ ନାଖିଦିଅ।
ମୁଁ ଏମିତି କାନ୍ଦି କାନ୍ଦି।
ତତେ ଯୋଉ କାନ୍ଦା ହେଇଥିଲା ଛାଡ, କହନା ଲୋକ ବସିବେ। ମତେ ଦୌଡ଼ ବାଟି ଦେଇଥିଲେ ଯେ ମୁଁ ଦୌଡ଼ ବାଟିଆ କାନ୍ଦୁଣି ଶିଖିଥିଲି, ଶିଖେଇଥିଲେ ମୋ ସାଙ୍ଗମାନେ।
ଆଠଗଡ଼।
ଆଉ କେତେଟା ନଦୀ ପାର ହେଇ ଯାଇଥିଲି ଜାଣିଛୁ?
ମତେ ଡଙ୍ଗା ଦେଖିଲେ ବହୁତ ଭୟ ଲାଗେ।
କଟକ ମହାନଦୀ ସହ ପାର ହେଇ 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 କାନି ବାଙ୍କି ନଦୀ, ନାଇଁ, ବାଙ୍କି ନଦୀ ତ ଏପଟେ ପାର ହବ। କଟକ ମହାନଦୀ ସବୁ ଯାକ ପାର ହବ। ମୋ ବୋଉ ଦେଇଥିଲା ମତେ ସାତ ସମୁଦ୍ର ଦରିଆ ପାରି କରିଦେଇଥିଲା ଆଉ।
ମୋ ମାଉସୀଙ୍କୁ ଭଲ କାନ୍ଦଣା ଆସୁଛି।
ସମସ୍ତେ କାନ୍ଦୁଥିଲୁ, ସମସ୍ତେ, ମାଉସୀ କଣ।
ଛଅ ଭଉଣୀ ଯାକ କାନ୍ଦିଥିଲୁ। ଆମ ଦୁଆରେ ଗୋଟେ ସଜନା ଗଛ ଥିଲା, ଆଉ ସଜନା ଗଛ ଥିଲା ଯେ ମୋ ବୋଉ ଧରି କାନ୍ଦୁଥିଲୁ, ସଜନା ଗଛରୁ ଛୁଇଁ ତୋଳିବୁ ଲୋ ବୋଉ, ମୋ ଭାଇକି ପଠେଇ ମତେ ଆଣିବୁ ଲୋ ବୋଉ, ଏରା ଏମିତି କାନ୍ଦିଥିଲୁ।
କାଇଁ କାନ୍ଦିଲନି ତ, ହସି ହସି କହିଦେଲ।
ଆଉ କଣ କାନ୍ଦିବୁ ନା କଣ? ଯିବା ବେଳେ କାନ୍ଦିଲୁ, ଆଉ ଯିବା ବେଳେ କାନ୍ଦିବୁ କି? ଯିବା ବେଳେ ହସି ହସି ଗଲେ କିରି ସେ ଯମ ଭଲରେ ନବ। କାନ୍ଦି କାନ୍ଦି ଗଲେ କହିବେ ସେ କଣ ଦୁଃଖ ପାଇଛି? ଦେଖିଲେ ଆମେ ଦୁଃଖ ପାଇନଥିବୁ, ଦୁଃଖ ପାଇଛି ବୋଲି କହିବେ। ଦୁଃଖ ଅଛି ଆଗକୁ, ଦୁଃଖ ପାଉଛୁ ସୁଖ ପାଉଛୁ ସେତେବେଳେ କାନ୍ଦିବା, ଏବେ କାଇଁ କାନ୍ଦିବୁ?
ଆମେ ନ ଖାଇ ପାରିଲେ ପନିଶମେଣ୍ଟ ଟା ନେବେ ତ, ସେଥିପାଇଁ କହିଲେ ଆଗକୁ କାନ୍ଦିବେ ବୋଲି।
ହୁଁ, ତୁ ଭାତ ସଇଲାଣି କି?
ଆଉ ଅଛି।
ଇସି, ତୁ ବାହାଘର କଥା ଆମ କଢେଇକି ପକଉଛୁ ଆଉ।
ଆମ ବେଳକୁ ତ କିଛି ନଥିଲା, ମତେ କହିଲେ ମୁଁ କଣ କହିବି?
ଆଜ୍ଞା, ମୁଁ ଖାଇବାର ମୋ ଛାତିଟା ନାଗୁଛି ଏଇଠି ଆଜ୍ଞା।
ମୁଁ କୋଉଥିରେ ଗୋଳେଇବି?
ତୁ ଗୋଳଉଛୁ ଚିଙ୍ଗୁଡି ମୁଣ୍ଡ ଯଦି ପାଟିରେ ଗଳିଯିବ।
ମୁଁ ତ ବାଛିକି ଆଗ ଖାଇ ଦେଇଛି।
ଦେଖୁନୁ।
ପଡି ଯାଇଥାନ୍ତି ଏଇନୁ ହାତଟା।
ନା ନା, ତୋତେ ଉଣ୍ଡିଆକୁ ବୋଧେ ଆଇଥିଲୁ ଚିହ୍ନା ସତରେ ପଳେଇ ଆଉଥିଲୁ। ହଁ। ସଇଲା, ରହିଲା ତୋର।
ମୁଁ ଭାବିଥିଲି ମୁଁ ହାରି, ମୁଁ ଜିତିଗଲେ।
ହଁ, ତୁ ଭାବିଥିଲୁ ତୁ ହାରିଯିବୁ ବୋଲି। ଠିକ କଥା, ଠିକ କଥା।
ସତ କଥା, ମୋ ପାଟିରୁ ଯୋଉଟା ଫାଷ୍ଟ ବାହାରିଲା ସେଇଟା ହିଁ ସତ। ମୁଁ ବି ଭାବିଥିଲି ମୁଁ ଆଜି ହାରିଯିବି ବୋଲି, କିନ୍ତୁ ଚେଷ୍ଟା ଟିକେ ଚାଲିଥିଲା କାଳେ ଜିତିଯିବି।
ସେଇଆ।
ହେଇପାରିଲାନି।
ସାଙ୍ଗମାନେ, ଏମିତି ବସିକି ଦେଖିବାର ମଜା ନଉଥାନ୍ତୁ। ମୁଁ ଚାଲିଲି, ଭଲ ପନିଶମେଣ୍ଟ ଧରିକି ଆସିବି। କଣ ମେସେଜ ଫେସେଜ ଆଇଥିଲା କି କେତେବେଳେ? ଆସିନି? ଆସିଥିବ କଣ ଯେ ସେ ମତେ ଲୁଚଉଛି। ଆଉ ଆସିଗଲି, ଆସିଗଲି, ପନିଶମେଣ୍ଟ ଧରିକି ଆସିଗଲି। ଏମିତି ପନିଶମେଣ୍ଟ ଗୋଟେ ଲେଖା ହେଇଥିଲା ଯେ, ଆଉ ଏଟା ମେସେଜରେ ଆଇଥିଲା ପିଜୁଳି ପତର। ବାରିରେ ତ ନାହିଁ, ହେ ଆଡେ ଆଇ ଜଣଙ୍କର ଅଣାଣିଆ ବାହାରିଲାଣି। ଆଇଲା ଆସି ମୋ ବୋହୁ ନିଧୁମକି ଗୋଟେ ନିଦ ଶୋଇ ପଇଲାଣି। ମାନେ ଶୋଇକିରି ପିଜୁଳି ପତ୍ର ନାଁ କହିଲା ଆଗରୁ ତା ନିଦ ଭାଗିଲା। ଦେଖୁନ ଏଠି, ଆଉ ତାକୁ ଆଉ ଲୁଚେଇଲେ କଣ ହବ? ପିଜୁଳି ପତ୍ରଟା ତ ଆଇଥିଲା, ପିଜୁଳି ପତ୍ରଟା ଆଣିଛି ହେରି, କିନ୍ତୁ ହାତରେ ଧରିକି ଆଇଛି। ଖାଇବୁନୁ?
ହଁ, ମାଉସୀ କି ଦେଲା ଆସିକି ଭଲ ଭଲ ପନିଶମେଣ୍ଟ ଗୁଡା ଦେବେ ବାଛି ବାଛିକା। ମୋରି ବେଶୀ ଯେତିକି ପିତା କଷା ସବୁ ଜିନିଷ ମୋରି ବେଳାରେ ହିଁ ପଡୁଛି।
ଦେଖୁଛ ନା ମୋ ଉପରେ କେମିତି ରାଗୁଛି? ଯାହା ହେଇଥିଲା ହେଇଥିଲା ନା।
ଗୋଟେ କଣ୍ଡିସନରେ ଖାଇବି।
ଆଉ କଣ ଗୋଟେ କଣ୍ଡିସନରେ?
ତମେ ବାହାରିଲା ବେଳକୁ କେମିତି କାନ୍ଦିଥିଲ, ସେମିତି କାନ୍ଦିଲେ ଯାଇକି ଖାଇବି, ନହେଲେ ଖାଇବିନି।
ମଲାରେ, ହେଇଟା ଗୋଟେ ଥର କହିନଥିଲି କି?
ନାଇଁ, ଆଉ ଥରେ କହିବ, ମୁଁ ଖାଇବି, ତମେ କାନ୍ଦିବ। ମୁଁ ଖାଇକି ନିଜେ ଖାଇକି ନିଜେ କାନ୍ଦି ପାରିବିନି ନା।
ଆଉ କାନ୍ଦିବି ଆଉ କଣ?
କାନ୍ଦୁନ।
କଣ ଆଗ କାନ୍ଦିବି?
ଆଉ ତମେ ଯଦି ଏବେ ଠକି ଦେଇକି ସେପଟେ ଖସିକି ପଳେଇବ।
କାହାକୁ ଧରି କାନ୍ଦିବି କହୁନୁ?
ତମ ଭାଉଜ ସେଠି ବସୁଛନ୍ତି ଯୋଉ ଧରିକି।
ସେତେବେଳେ ମୋ ଭାଉଜ ମାନେ ଆଇଥିଲେ କି? ମୋ ଭାଇ ମାନେ ତ ଛୋଟିଆ ଛୋଟିଆ ହେଇଥିଲେ। ମୁଁ ଶାଶୁର ଗଲା ସେ ମୋ ସାନ ଭାଇ ହେଇଥିଲା 1.5 ବର୍ଷ କି ବର୍ଷକର। ସେ ଠୁକେଇ ଠୁକେଇ ଚାଲୁଥିଲା, ମୁଁ ଏଇ ବିଲ, ମୁଁ ଏଇ ବିଲ ହଉଥାଏ ମୁଁ ଶାଶୁର ଗଲା ବେଳକୁ।
ମତେ ଧରି କାନ୍ଦିବନି, ନହେଲେ ମୁଁ ଟେବୁଲ ତଳେ ଗଳିକି ପଳେଇବି। ହଁ।
ନା, ତୁ ସେତେବେଳେ କୋଉଠେ ଥିଲୁ ଯେ ତତେ ଧରି କାନ୍ଦିବି? ତୁ ତ ସେତେବେଳେ କୁଆଡେ ଦୁନିଆକୁ ଆସିନଥିଲୁ କି କଣ ଦେଖିନଥିଲୁ କେହି ତମ ସବୁ। ଆଉ ତତେ ଧରି କଣଟା କାନ୍ଦିବି? ମୋ ବୋଉ ଧରି କାନ୍ଦିଥିଲି, ମୋ ବାପାକୁ ଧରି କାନ୍ଦିଥିଲି, ଆଉ ମୋ ଭାଇ ମାନଙ୍କୁ ଟିକେ ଟିକେ ଭାଇରା ତ ତିନିଟାଙ୍କ ହେଇଥିଲେ, ତାଙ୍କ ଧରି କାନ୍ଦିଥିଲି, ଭଉଣୀ ଧରି କାନ୍ଦିଥିଲି, ମୋର କେତେ ସାଙ୍ଗ ଆଇଥିଲେ ତାଙ୍କୁ ଧରି କାନ୍ଦିଥିଲି। ଇଏ କାନ୍ଦ କହିଲାଣି କହିବି।
ଏ ବୋପା ମା, ମୋ ପାଟିଟା ପୁରା କଷା କଷା ହେଇଗଲା।
କଷା କଷା ହେଲା। ପାଣି ଆଣିଥିଲ? ନେ ପିଇଦେ, ପିଇଦେ, ପାଣି ଟିକେ ପିଇଦେ।
ଯିବା କରିଦେଲି।
ଜିଭଟା ଚୋବେଇ ଦେଲୁ? ହଁ, ଖୁସିରେ ଜିଭଟା ଚୋବେଇ ଦେଲୁ, ସେଥିରେ କଣ ଅଛି?
ମୋ ଭେଣେଇ ଧରି କାନ୍ଦିଥିଲି, ସେଇଟା କହିବି?
ହୁଁ ହୁଁ।
ଏଇଥା ମୋ ଭେଣେଇ ଧରି ଯୋଉ କାନ୍ଦିଥିଲି।
ମନେ ପଡୁନି?
ହଁ, ମନେ ଅଛି ନା, ଅଧା ଅଧି ମନେ ଅଛି। ଆଉ ବାହାଘର ହେଲାଣି ଆସି 30 ବର୍ଷ ହେଲା, ଆଉ ଏରା ମନେ ପଡିବ? 30 କି 32 33 ଆଡେ ହେଇଯିବଣି।
ଆମ ବଡ ପୁଅକୁ ବା 34 ହେଲାଣି କହୁଥିଲେ।
34? ତାକୁ ଏ 34 ହେଲା। ମୋ ସାନ ଭାଇଟା କେତିକି ହେଲା? ମୁଁ ଯାଇନଥିଲି, ତାକୁ ହେଇଥିଲା ବର୍ଷେ ନା ଦେଢ ବର୍ଷର।
ଏ ବୋଉ, ତମେ କଣ ଏତେ ମତେ ଭୂତଉଛ ଯେ ତମେ ଗାଉନ ବସିକି?
ଭାଇ, ଗଳାଟା ଟିକେ ହେଇ କରିଦେ।
ଲା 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 ଗୀତ ଗାଇଲା ଭଳିଆ ଗାଇବେ।
ମୋ ବଡ ଭେଣୀ ସିଏ, ତାକୁ ଭାଇ ବୋଲି ଆମେ ଡାକୁଥିଲୁ। ଦିଟା ବଡ ଭେଣୀ ମୋର ଥିଲେ। ମୁଁ କାନ୍ଦିଥିଲି, କି ବାଣ ମାଇଲ ବନ୍ଧରେ ଯାଇ ହେ ଏ ମୋର ଭାଇ, ସେ ବାଣ ପଇଲା ନୌକାରେ ଯାଇ ହେ ଏ ମୋର ଭାଇ।
ଏ ବୋଉ, ଥାଉ ଥାଉ, ଆଉ କାନ୍ଦନି, ଥାଉ ଥାଉ ଥାଉ, ହେଇଗଲା ହେଇଗଲା। ଆଉ ଟିକେ ଅଧିକ ଗାଇଲେ
ଅଛି ନା, କିଛି କାନ୍ଦିବି ନାଇଁ, ଏଇଟା କାନ୍ଦିଲା ହେଇଯିବ। ଲଙ୍କାର ରାବଣ ଆସିଲା ଧାଇଁ ହେ ଏ ମୋର ଭାଇ, ତମ ସାଙ୍ଗେ ରଣ କରିବା ପାଇଁ ହେ ଏ ମୋର ଭାଇ, ରଣ କରୁ କରୁ ତୁମେ ହାରିଲ ହେ ଏ ମୋର ଭାଇ, ଶାଳିକି ଦବାକୁ ସତ୍ୟ କରିଲ ହେ ଏ ମୋର ଭାଇ।
ମୋ ମାଉସୀ ତ ସିଏ ହେଇଥିଲେ ତାର ଏଇପଟେ ଏପଟେ ଲତକ ଧାର ବହି ସାରନ୍ତାଣି।
ଦୂର ବାଟ ଦେଖି ମତେ କି ଦେଲ ହେ ଏ ମୋର ଭାଇ, ତାର ବରଷରେ ବାଟ କଣ
ଆଉ ମନେ ନାହିଁ।
ହଉନି। ଏଇଟା ଜୟନ୍ତୀ ଅପାକୁ ଧରି କାନ୍ଦିଥିଲି।
ତ ସାଙ୍ଗମାନେ, ଆଜିର ଏଇ ଗପ ସପ କେମିତି କଣ ଲାଗିଲା ନିହାତି କମେଣ୍ଟ କରି କହିବେ। ଆମ ବୋଉ କାନ୍ଦି ପକେଇଲାଣି, ମାନେ ମୁଁ ପତ୍ର ଖାଇଲି, ତାଙ୍କ ଆଖିରୁ ଲୁହ ବୋହି ପଡିଲାଣି।
ଆଉ ତୁ କାନ୍ଦୁଟା କହିଲୁ, ଆଉ କେମିତି କାନ୍ଦୁଥିଲୁ ଆଉ।
ତ ଆଜିର ଭିଡିଓଟା ଯଦି ଭଲ ଲାଗିଥିବ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର କରିବେ, ସଂସ୍କାର କରିବେ, ଏଇଟା ଭୁଲିବେନି।
ତ ରହୁଛୁ, ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆମେ କୋଉଠୁ ବାହାରିଲା ଦଉଛି କହିଲ? ବତକ ଅଣ୍ଡା ଦେଲା ଭଳିଆ ତାର ଯୋଉ ଗୋଟେ ଛୋଟିଆ ଛୁଆ ଆମର ଏଇଠୁ ବେକଠୁ ଇଆଡେ ଦଉଛି। କୁକୁଡ଼ା ଛିଆଁ ଯିବ ଆଉ କଣ, ସେ କୁକୁଡ଼ା ଛିଆଁ, ବତକ ଛିଆଁ, ଆଉ ଏଇଟା ବୁଝିଯିବେ। ଆଉ ଯାଉଛୁ, ବାଏ।